ପିଲାମାନେ, ଆଜିର ଏ କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ଏଇ ବଳ ଓ ଗତି ନିୟମ ବିଷୟରେ ଗତ କାଳାଂଶରେ ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ବିଷୟରେ ପଢ଼ିଥିଲେ। ଆଜି ଆମେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ପଢ଼ିବା। ତେବେ ଏଇ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ପଢ଼ିବା ପୂର୍ବରୁ ଆମେ ଆଉ ଗୋଟିଏ ଭୌତିକ ରାଶି ସହ ପରିଚିତ ହେବା। ସେ ଭୌତିକ ରାଶି ହେଉଛି ସମ୍ବେଗ। ସମ୍ବେଗ ଯାହାକୁ ଇଂରାଜୀରେ କୁହାଯାଉଛି ମୋମେଣ୍ଟମ୍। ତାହେଲେ ଏଇ ସମ୍ବେଗ କ'ଣ ଆମେ ପ୍ରଥମେ ବୁଝିବା, ତାପରେ ଆମେ ସୂତ୍ରକୁ ଯିବା। ତାହେଲେ ସମ୍ବେଗ କ'ଣ? ପିଲାମାନେ, ତୁମେ ସବୁ ଟେବୁଲ ଟେନିସ୍ ଖେଳ ଦେଖିଥିବ ଆଉ କ୍ରିକେଟ ଖେଳ ମଧ୍ୟ ଦେଖିଥିବ। ଟେବୁଲ ଟେନିସ୍ର ବଲ୍ଟା ଟିକେ ହାଲକା ହାଲକା ବଲ୍ଟା, ଟେବୁଲ ଟେନିସ୍ ବଲ୍ ହାଲକା, କିନ୍ତୁ କ୍ରିକେଟ ବଲ୍ଟା ଓଜନିଆ ବଲ୍ଟା। ତେବେ ମୁଁ କ'ଣ କଲି, ଗୋଟେ ଟେବୁଲ ଟେନିସ୍ ବଲ୍କୁ ତୁମ ଉପରକୁ ଫିଙ୍ଗିଲି। ଯେତିକି ବଳ ପ୍ରୟୋଗ କରି ଫିଙ୍ଗିଲି, ସେତିକି ବଳ ପ୍ରୟୋଗ କରି ଗୋଟେ କ୍ରିକେଟ ବଲ୍କୁ ଫିଙ୍ଗିବି। ଗୋଟେ କ୍ରିକେଟ ବଲ୍କୁ ଫିଙ୍ଗିବି ଆଉ ଗୋଟେ ଟେବୁଲ ଟେନିସ୍ ବଲ୍କୁ ଫିଙ୍ଗିବି। ଉଭୟକୁ ସମାନ ବଳ ପ୍ରୟୋଗ କରି ତୁମ ଉପରକୁ ଫିଙ୍ଗିଲି। ତାହେଲେ କେଉଁ ବଲ୍ଟି ତୁମ ଦେହରେ ଅଧିକ ଆଘାତ ଦେବ? ନିଶ୍ଚିତ ଭାବରେ ଏଇ ଯେଉଁ କ୍ରିକେଟ ବଲ୍ଟି ତୁମ ଶରୀରକୁ ଅଧିକ ଆଘାତ ଦେବ। ତାହେଲେ କାହିଁକି କ୍ରିକେଟ ବଲ୍ଟି ଅଧିକ ଆଘାତ ଦେଲା, ତାର କାରଣ କ'ଣ? ନା, ତାର କାରଣ ହେଉଛି ଏଇ ଯେଉଁ ଟେବୁଲ ଟେନିସ୍ ବଲ୍ର ଏଇଟା ହାଲୁକା ଅଟେ, ଟେବୁଲ ଟେନିସ୍ ବଲ୍ଟି ହାଲୁକା ଅଟେ। ୟାର ବସ୍ତୁତ୍ୱ ଯେତିକି, ଗୋଟେ କ୍ରିକେଟ ବଲ୍ର ବସ୍ତୁତ୍ୱ ତାଠାରୁ ଯଥେଷ୍ଟ ଅଧିକ। ତେଣୁ କ୍ରିକେଟ ବଲ୍ର ବସ୍ତୁତ୍ୱ ଅଧିକ ହେତୁ ସିଏ ଆମ ଶରୀରକୁ ଅଧିକ ଆଘାତ ଦେଲା। ତେଣୁ ନିଶ୍ଚିତ ଭାବରେ ତା ଆମ ଶରୀର ଉପରେ ଅଧିକ ବଳ ପ୍ରୟୋଗ କଲା। ତେଣୁ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଏଇ ଯେଉଁ ବଳ ପ୍ରୟୋଗ କାହା ଉପରେ ନିର୍ଭର କଲା? ବସ୍ତୁର ବସ୍ତୁତ୍ୱ ଉପରେ ନିର୍ଭର କଲା। ତାହେଲେ ଆମେ କ'ଣ ଜାଣିଲେ ନା ବଳ ପ୍ରୟୋଗ ଏଫ୍ ସମାନୁପାତି କାହା ସହିତ? ଏମ୍ ବା ବସ୍ତୁତ୍ୱ ସହିତ ସମାନୁପାତି। ଯେତେ ଆମେ ଅଧିକ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଆଣିବା, ସେ ସେତେ ଅଧିକ ବଳ ପ୍ରୟୋଗ କରିବ। ଠିକ ଅଛି। ତେଣୁ ତୁମ ଉପରେ ତମେ ବସିଛ, ତୁମ ଉପରେ ଗୋଟେ ଛୋଟ ପିଲାଟିଏ ବସିଲା, ଯେତିକି କାଟିବନି ତୁମକୁ। ଯଦି ଗୋଟେ ବଡ଼ ମଣିଷଟିଏ ଆସି ବସିଲେ, ତୁମ ଉପରେ ଅଧିକ ବଳ ପ୍ରୟୋଗ କଲେ ସିଏ, ତେଣୁ ସେ ଅଧିକ କାଟିବ ନା ନାହିଁ ତୁମକୁ? କାରଣ ତାଙ୍କର ବସ୍ତୁତ୍ୱ ଅଧିକ, ଛୋଟ ପିଲାର ବସ୍ତୁତ୍ୱଟି କମ୍। ଠିକ ଅଛି। ତେଣୁ ଏଠୁ ଆମେ ଜାଣିଲେ ବଳ ପ୍ରୟୋଗ ନିର୍ଭର କଲା କାହା ଉପରେ? ବସ୍ତୁତ୍ୱ ଉପରେ। ତାହେଲେ ବଳ ପ୍ରୟୋଗ ବସ୍ତୁତ୍ୱ ସହ ସମାନୁପାତି। ଆଉ ଗୋଟେ କଥା ବୁଝିବା ଯେ ମୁଁ ଦୁଇଟି ବଲ୍ ଆଣିଲି, ସମାନ ଆକାରର ଦୁଇଟି କ୍ରିକେଟ ବଲ୍ ଆଣିଲି, ଦୁଇଟାଙ୍କ କ୍ରିକେଟ ବଲ୍ ଆଣିଲି। ତ ଗୋଟିଏ ବଲ୍କୁ ତୁମକୁ ଅଳ୍ପ ବଳ ପ୍ରୟୋଗ କରି ତୁମ ଉପରକୁ ଫିଙ୍ଗିଲି, ଆଉ ଗୋଟିଏ ବଲ୍କୁ ଅଧିକ ବଳ ପ୍ରୟୋଗ କରି ତୁମ ଉପରକୁ ଫିଙ୍ଗିଲି। ତାହେଲେ କେଉଁ ବଲ୍ଟି ତୁମକୁ ଅଧିକ ଆଘାତ ଦେବ? ନିଶ୍ଚିତ ଭାବରେ ଯେଉଁ ବଲ୍ଟିକୁ ମୁଁ ଅଧିକ ବେଗରେ ଫିଙ୍ଗିଛି, ତାହେଲେ ସେଇ ବଲ୍ଟି ତୁମ ଉପରେ ଅଧିକ ଆଘାତ ଦେବ ଆଉ ତୁମ ଉପରେ ଅଧିକ ବଳ ନିଶ୍ଚିତ ପ୍ରୟୋଗ କରିବ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଯେଉଁ ବଲ୍ଟି ଅଧିକ ବେଗରେ ଫିଙ୍ଗା ଯାଇଥିଲା ତାହାର ବଳ ପ୍ରୟୋଗ ଅଧିକ। ତାହେଲେ ପରିବେଗ ବା ବେଗ କାହା ଉପରେ ନିର୍ଭର କରୁଛି ନା ଏଇ ଯେଉଁ ପରିବେଗ ବଳ ପ୍ରୟୋଗ ଉପରେ ନିର୍ଭର କରୁଛି। ତାହେଲେ ଏଇଠି ଦ୍ୱିତୀୟ କଥା କ'ଣ ଜାଣିଲେ ନା ଏଫ୍ ବା ବଳ କାହା ଉପରେ ନିର୍ଭର କଲା? ଭି ଉପରେ ନିର୍ଭର କଲା, ପରିବେଗ ବେଗ ଉପରେ। ତାହେଲେ ଯେଉଁ ବଲ୍ଟିକୁ ମୁଁ ଅଧିକ ବେଗରେ ଫିଙ୍ଗିଥିଲି ସେ ଅଧିକ ବଳ ପ୍ରୟୋଗ କଲା। ତେଣୁ ଏଇଠୁ ଆମେ କ'ଣ ଜାଣିଲେ? ବଳ ପ୍ରୟୋଗ ପରିବେଗ ସହ ମଧ୍ୟ ସମାନୁପାତି। ତାହେଲେ ଦୁଇଟା ଜିନିଷ ଜାଣିଲେ, ବଳ ପ୍ରୟୋଗ ବସ୍ତୁତ ସହ ସମାନୁପାତି, ପୁଣି ବଳ ପ୍ରୟୋଗ ପରିବେଗ ସହ ସମାନୁପାତି। ତେଣୁ ନ୍ୟୁଟନ କ'ଣ କଲେ? ଏଇ ବଳ ପ୍ରୟୋଗକୁ ଏଇ ଯେଉଁ ବସ୍ତୁତ୍ୱ ଆଉ ପରିବେଗ ଉପରେ ନିର୍ଭର କରୁଥିବାରୁ ସେ ଗୋଟେ ନୂତନ ଭୌତିକ ରାଶି ତାର ନାଁ ଦେଲେ ସମ୍ବେଗ। ତାହେଲେ ସେ କ'ଣ ଲେଖିଲେ? ସମ୍ବେଗ କାହା ସହିତ ସମାନୁପାତୀ ନା ଆମର ବସ୍ତୁତ୍ୱ ପରିବେଗର ଗୁଣଫଳ। ତାହେଲେ ସେ ଦେଲେ ସମ୍ବେଗ ସମାନ ବସ୍ତୁତ୍ୱ ଗୁଣନ ପରିବେଗ, Momentum equal to mass into velocity. ତାହେଲେ ତାର ସଂକେତ କ'ଣ ଦେଲେ? ସମ୍ବେଗର ସଂକେତ ଦେଲେ P, P equal to M into V, P equal to M into V। ତାହେଲେ ଏଇଠି କ'ଣ ହେଉଛି? P ବା ସମ୍ବେଗ ବସ୍ତୁତ୍ୱ ଆଉ ପରିବେଗର ଗୁଣଫଳ ସହ ସମାନ। ଠିକ ଅଛି। ବସ୍ତୁତ୍ୱ ଯେତେ ଅଧିକ ହବ, ସମ୍ବେଗ ସେତେ ଅଧିକ ହବ। ପରିବେଗ ଯେତେ ଅଧିକ ହବ, ସମ୍ବେଗ ସେତେ ଅଧିକ ହବ। ତାହେଲେ ପିଲାମାନେ, ଏଇ ଯେଉଁ ସମ୍ବେଗ ଗୋଟେ କି ରାଶି? ନିଶ୍ଚିତ ଭାବରେ ଯେହେତୁ ଏଠି ପରିବେଗ ରହୁଛି, ଇଏ ନିଶ୍ଚିତ ଏକ ସଦିଶ ରାଶି। ତାହେଲେ ଆମେ ଜାଣିଲେ ସମ୍ବେଗ ହେଉଛି ଗୋଟେ ସଦିଶ ରାଶି। ତାହେଲେ ଆର ଏକକ କ'ଣ? ତାର SI ପଦ୍ଧତିରେ ଏହାର ଏକକ ହେଉଛି କେଜି ମିଟର ବାଇ ସେକେଣ୍ଡ, କାରଣ ମାସ୍ ବା ବସ୍ତୁତ୍ୱ ରହୁଛି କେଜି, ଭେଲୋସିଟି ବା ପରିବେଗ ରହୁଛି ମିଟର ବାଇ ସେକେଣ୍ଡ। ତେଣୁ ହେଇଗଲା KG into metre by second, ବା ତାକୁ ଆମେ ଏମିତି ମଧ୍ୟ ସୂଚକ ତତ୍ତ୍ୱ ଅନୁସାରେ ଲେଖିପାରିବା, କେଜି ଇଣ୍ଟୁ ମିଟର, ଏସ୍ଟା ତଳେ ଥିଲା, S minus to the power -1 ବି ଲେଖିପାରିବା। ତେଣୁ ଇଏ ହେଲା ଆମର ସମ୍ବେଗ ବିଷୟରେ ଆମେ ଜାଣିଲେ। ତାହେଲେ ଏଇଠି ଆମେ ଜାଣିଲେ ସମ୍ବେଗ କାହା ଉପରେ ନିର୍ଭର କଲା ନା ଆମର ବସ୍ତୁତ୍ୱ ଆଉ ପରିବେଗ ଉପରେ ନିର୍ଭର କଲା। ଗୋଟେ ଛୋଟ ଉଦାହରଣ ନେବା। ଦୁଇଟି ଟ୍ରକ୍ ଯାଉଛନ୍ତି, ଗୋଟିଏ ଟ୍ରକରେ ମାଲ ବୋଝେଇ ହେଇଛି, ଆଉ ଗୋଟିଏ ଟ୍ରକରେ ଖାଲି ଅଛି। ଉଭୟ ସମାନ ବେଗରେ ଯାଉଛନ୍ତି, ଗଲେ ଆଘାତ ଦେଲେ ଗୋଟେ କାନ୍ଥ ଦେହରେ, ଉଭୟ ଆଘାତ ଦେଲେ। ତାହେଲେ କହିଲ କୋଉ ଟ୍ରକଟି ଅଧିକ କ୍ଷତି ହେବ? ଚିନ୍ତା କର। ନିଶ୍ଚିତ ଭାବରେ ଯେଉଁ ଟ୍ରକଟି ଅଧିକ ମାଲ ନେଇ ଯାଉଥିଲା ବା ମାଲ ବୋଝେଇ ହେଇଥିଲା, ସେଇ ଟ୍ରକଟି ଅଧିକ ଆଘାତ ହେବ, କାରଣ ତାର ମାସ୍ ଅଧିକ ଥିଲା, ଭେଲୋସିଟି ଅଧିକ ଥିଲା। ଯେହେତୁ ମାସ୍ ବା ବସ୍ତୁତ୍ୱ ଅଧିକ ଥିଲା, ତାର ସମ୍ବେଗ ହଠାତ୍ ଶୂନ ହେଇଗଲା, ପରିବେଗ ହଠାତ୍ ଶୂନ ହେଲା। ଧକ୍କା ହେଲା ଫଳରେ ପରିବେଗ ଶୂନ ହେଇଗଲା, ତେଣୁ ସମ୍ବେଗ ଶୂନ ହେଲା। ତେଣୁ ସେ କାନ୍ଥ ଉପରେ ଅଧିକ ବଳ ପ୍ରୟୋଗ କଲା, ତେଣୁ ଟ୍ରକଟିର ଅଧିକ ନଷ୍ଟ ହେଲା। ଆମେ ଦେଖିଥିବା ମଲ୍ଲଯୋଦ୍ଧାମାନେ ଇଟାକୁ ବାଡ଼େଇକିରି ଭାଙ୍ଗି ଦେଉଛନ୍ତି, ପଇଡ଼କୁ ଭାଙ୍ଗି ଦେଉଛନ୍ତି, କଉଣିରେ ବା ବିଧା ମାରି ପଇଡ଼କୁ ଭାଙ୍ଗି ଦେଉଛନ୍ତି। କେମିତି? ଏଇ ସମ୍ବେଗ ଯୋଗୁଁ। ସେମାନେ ଯେହେତୁ ମଲ୍ଲଯୋଦ୍ଧା, ତାଙ୍କର ହାତ ବା ଏ ବାହୁ ଗୁଡ଼ିକ ଅଧିକ ବସ୍ତୁତ୍ୱ ବିଶିଷ୍ଟ, ଆଉ ସେମାନେ ଯେତେବେଳେ ଜୋରରେ ପ୍ରହାର ଦେଉଛନ୍ତି, ଅଧିକ ପରିବେଗରେ ଗଲା, ଆଉ ଯେତେବେଳେ ପଇଡ଼ ଦେହରେ ଲାଗିଲା, ସେଇ ପଇଡ଼ ଦେହରେ ବାଜିଲା ପରେ ତାର ପରିବେଗ ଆମର ହଠାତ୍ ଶୂନ ହେଇଗଲା। ତେଣୁ ଯେହେତୁ ପରିବେଗ ହଠାତ୍ ଶୂନ ହେଲା, ଅଧିକ ସମ୍ବେଗ ଥିଲା, ତେଣୁ ସମ୍ବେଗ ସେଇଠି ହଠାତ୍ ଶୂନ ହେଇଗଲା। ପରିବେଗ ଅଧିକ ଥିଲା, ବସ୍ତୁତ୍ୱ ଅଧିକ ଥିଲା, ମାତ୍ର ଯେତେବେଳେ ପଇଡ଼ ଦେହରେ ମାଡ଼ ହେଲା ହାତଟି, ପରିବେଗ ଶୂନ ହେଇଗଲା, ସମ୍ବେଗ ମଧ୍ୟ ଶୂନ ହେଲା, ତେଣୁ ଅଧିକ କ୍ଷତି ଦେଲା। ଯେମିତି ଟ୍ରକଟି ଅଧିକ କ୍ଷତି ହେଇଥିଲା, ଠିକ୍ ସେମିତି ପଇଡ଼ଟିର ଅଧିକ କ୍ଷତି ହେଲା, ଅର୍ଥାତ୍ ପଇଡ଼ଟି ଫାଟିଗଲା। ତେଣୁ ମଲ୍ଲଯୋଦ୍ଧାମାନେ ତାକୁ ସେଇଥିପାଇଁ ବାଡ଼େଇ ଭାଙ୍ଗିଦେବେ। ଆମେ ପାରିବାନି, କାରଣ ଆମେ ଏତେ ଷ୍ଟ୍ରଙ୍ଗ ନୁହେଁ ଯେ ଆମେ ପଇଡ଼କୁ ଭାଙ୍ଗିଦେବା, କାରଣ ଆମର ଯେହେତୁ ଆମର ବସ୍ତୁତ୍ୱ କମ୍ ଅଛି, ଆମେ ଅଧିକ ବେଗରେ ନେଲେ ହେବ, କିନ୍ତୁ ବସ୍ତୁତ୍ୱ ଯେହେତୁ କମ୍, ଆମେ ଭାଙ୍ଗିପାରିବା ନାହିଁ। ମଲ୍ଲଯୋଦ୍ଧାମାନଙ୍କର ହାତ ବାହୁ ମୋଟା ମୋଟା, ତେଣୁ ସେମାନେ ଅଧିକ ବସ୍ତୁତ୍ୱ ବିଶିଷ୍ଟ ହାତ ଯେତେବେଳେ ନେଉଛନ୍ତି, ସେଇ ପଇଡ଼ ଭାଙ୍ଗି ଯାଉଛି। ଇଏ ହେଲା ସମ୍ବେଗ ଉଦାହରଣ। ତେବେ ବର୍ତ୍ତମାନ ଆମେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ବିଷୟରେ ଆଲୋଚନା କରିବା। ତେବେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ କ'ଣ? ସେ କହୁଛନ୍ତି ଯେ ବସ୍ତୁର ସମ୍ବେଗର ପରିବର୍ତ୍ତନ ହାର, ବସ୍ତୁର ସମ୍ବେଗର ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହ ସମାନୁପାତୀ ଓ ବଳ ଦିଗରେ ସମ୍ପନ୍ନ ହୁଏ। ବସ୍ତୁର ସମ୍ବେଗର ପରିବର୍ତ୍ତନ ହାର, ସମ୍ବେଗର ପରିବର୍ତ୍ତନ ହାର କାହା ସହିତ ସମାନୁପାତୀ? ଅସନ୍ତୁଳିତ ବଳ ସହ ସମାନୁପାତୀ। ତାହେଲେ ତାର ଆମେ ଗାଣିତିକ ସୂତ୍ରାୟନ କରିବା। ତେଣୁ ଆମେ ଦେଖିବା ଦ୍ୱିତୀୟ ନିୟମର ଗାଣିତିକ ସୂତ୍ରାୟନ। ଗାଣିତିକ ସୂତ୍ରାୟନ ଇଏ ଆମର ଲଙ୍ଗ କୋଶ୍ଚିନ୍ ଆସୁଛି 4 ମାର୍କ 5 ମାର୍କର, ଆମେ ତାକୁ ଟିକେ ଭଲ ଭାବରେ ଧ୍ୟାନ ଦେବା। ତାହେଲେ ମନେକର ଗୋଟିଏ ବସ୍ତୁର ବସ୍ତୁତ୍ୱ ଏମ୍, ବସ୍ତୁତ୍ୱ ଇକ୍ୱାଲ ଟୁ ଏମ୍। ମନେକର ଗୋଟିଏ ବସ୍ତୁର ବସ୍ତୁତ୍ୱ ଏମ୍, ତାର ପ୍ରାରମ୍ଭିକ ପରିବେଗ ୟୁ, ଅନ୍ତିମ ପରିବେଗ ଭି। ପ୍ରାରମ୍ଭିକ ପରିବେଗ ୟୁ, ଅନ୍ତିମ ପରିବେଗ ଭି ଏବଂ ତ୍ୱରଣ ହେଉଛି ଏ। ଠିକ ଅଛି, ଇଏ ହେଲା ପ୍ରାରମ୍ଭିକ ପରିବେଗ, ଇଏ ଅନ୍ତିମ ପରିବେଗ, ଇଏ ହେଲା ତ୍ୱରଣ। ତାହେଲେ ତାପରେ ଯେଉଁ ବଳ ପ୍ରୟୋଗ କରାଯାଉଛି ସେଇଟା ହେଉଛି ଏଫ୍। ସବୁ ଭଲ ଭାବରେ ଲେଖିବା। ଇଏ ହେଉଛି ପ୍ରାରମ୍ଭିକ ପରିବେଗ, ଇଏ ଅନ୍ତିମ ପରିବେଗ, ସୃଷ୍ଟି ହେଉଥିବା ତ୍ୱରଣ, ଇଏ ହେଉଛି ପ୍ରୟୋଗ ବଳ। ତାହେଲେ ୟା ଉପରେ ସମ୍ବେଗ ସୃଷ୍ଟି ହେବ। ଯେହେତୁ ଆମେ ଗୋଟେ ପ୍ରାରମ୍ଭିକ ପରିବେଗ ଆଉ ଗୋଟେ ଅନ୍ତିମ ପରିବେଗ ରହୁଛି, ତାହେଲେ ପ୍ରାରମ୍ଭିକ ସମ୍ବେଗ କେତେ ହେବ? P1। ଇଏ ହେଲା ପ୍ରାରମ୍ଭିକ ସମ୍ବେଗ। ତାହେଲେ ପ୍ରାରମ୍ଭିକ ସମ୍ବେଗ ହେବ କେତେ? M U. M ବସ୍ତୁର ବସ୍ତୁ ତ ଏମ୍ ସ୍ଥିର ଅଛି, ପରିବେଗଟା ପ୍ରାରମ୍ଭିକ ପରିବେଗ ହେଲା କେତେ? ୟୁ, ତେଣୁ ହେଲା ଏମ୍ ୟୁ। ସେମିତି ଅନ୍ତିମ ସମ୍ବେଗ କେତେ ହେଲା? P2। ତାହେଲେ ପି ର ସୂତ୍ର ଆମେ ଜାଣିଛେ M into mass into velocity ବା ବସ୍ତୁତ ଇଣ୍ଟୁ ପରିବେଗ। ଏଠି ସେମିତି କ'ଣ? ବସ୍ତୁତ ହେଲା ଏମ୍, ପରିବେଗ ହେଲା ଭି। ତାହେଲେ P1 ହେଲା ଏମ୍ ୟୁ। P1 କ'ଣ? ପ୍ରାରମ୍ଭିକ ପରିବେଗ। P2 କ'ଣ? ଅନ୍ତିମ ପରିବେଗ। ଇଏ ହେଲା ଏମ୍ ୟୁ, ଇଏ ହେଲା ଏମ୍ ଭି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ସମ୍ବେଗର ପରିବର୍ତ୍ତନ ଆମେ ଦ୍ୱିତୀୟ ନିୟମରେ ପଢ଼ିଲେ ସମ୍ବେଗର ପରିବର୍ତ୍ତନ। ତାହେଲେ ସମ୍ବେଗରେ କେତେ ପରିବର୍ତ୍ତନ ହେଲା ନା P2 minus P1। ତାହେଲେ ଏମ୍ ଭି, P2ର ମୂଲ୍ୟ M V minus M U। ତାହେଲେ କେତେ ହେଲା? ଏମ୍ କମନ ନେଇଗଲେ ଭି ମାଇନସ୍ you. ଠିକ ଅଛି, ଇଏ ହେଲା ସମ୍ବେଗର ପରିବର୍ତ୍ତନ। ବର୍ତ୍ତମାନ ଆମେ କରିବା ସମ୍ବେଗର ପରିବର୍ତ୍ତନ ହାର। ହାର ମିନ୍ସ ସମୟରେ ବିଭକ୍ତ କରିବା। ତାହେଲେ ଆମର ସମ୍ବେଗର ପରିବର୍ତ୍ତନ ହାର, ସମ୍ବେଗ ପରିବର୍ତ୍ତନ ହାର equal to m into v minus u by t, ସମୟ t। ତାହେଲେ ଏଇ ଯୋଉ ଆମେ ଜାଣିଛେ ସମ୍ବେଗର ପରିବର୍ତ୍ତନ ହାର ପ୍ରୟୋଗ ବଳ ସହ ସମାନୁପାତୀ। ସମ୍ବେଗର ପରିବର୍ତ୍ତନ ହାର କାହା ସହିତ? ପ୍ରୟୋଗ ବଳ ସହ ସମାନୁପାତୀ। ତାହେଲେ ଆମେ କ'ଣ ଏଠି ଲେଖିପାରିବା? ସମ୍ବେଗର ପରିବର୍ତ୍ତନ ହାର କୋଉଟା? ଏଇଟା। ପ୍ରୟୋଗ ବଳ କିଏ? ଏଫ୍। ତାହେଲେ ଆମେ ଏଠି ପଢ଼ିଲେ କ'ଣ ନା ସମ୍ବେଗର ପରିବର୍ତ୍ତନ ହାର ଅସନ୍ତୁଳିତ ବଳ ସହ ସମାନୁପାତୀ, ଦ୍ୱିତୀୟ ନିୟମରେ ପଢ଼ିଛେ। ତେଣୁ ଆମେ ଏଠି କ'ଣ ଲେଖିପାରିବା? ଏଫ୍ ସମାନୁପାତୀ କାହା ସହିତ? ସମ୍ବେଗର ପରିବର୍ତ୍ତନ ହାର। ବଳ ସମ୍ବେଗର ପରିବର୍ତ୍ତନ ହାର ସହ ସମାନୁପାତୀ। F directly proportional to m into v minus u by t। ତାହେଲେ ଆମେ ଲେଖିପାରିବା that implies F equal to ସମାନ ଚିହ୍ନ ଦେଇଦେଲା ଆ ବଦଳରେ, ଏଠି ଗୋଟେ ଧ୍ରୁବାଙ୍କ ଦେଲେ ବା ସ୍ଥିରାଙ୍କ ନେଲେ k, m into v minus u by t। ଠିକ ଅଛି, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଦେଖ, ଏଇ ଯୋଉ ଏମ୍ ଇଣ୍ଟୁ ଆମର ନେଇଛେ v minus u by t, ଆମେ ଜାଣିଛେ ପ୍ରଥମ ଗତି ନିୟମରୁ ଭି ମାଇନସ୍, ଆମର ପ୍ରଥମ ଗତି ନିୟମରେ ଆମେ ପଢ଼ିଥିଲେ v equal to u plus a t ପଢ଼ିଥିଲେ। ତାହେଲେ ଭି ମାଇନସ୍ you କେତେ ହେଲା ନା ଏ ଟି ଏଠୁ ଆସିଲା। ତାହେଲେ v minus u by t equal to a। ଆମେ ଜାଣିଥିଲେ v minus u by t ହେଲା ଏ। ତାହେଲେ ଏଇଠି v minus u by t ବଦଳରେ ଆମେ ଲେଖିପାରିବା k into m into a। K ରହିଲା, ଏମ୍ ରହିଲା, ଏତିକି ଯୋଉ v minus u by t ଅଛି ତା ବଦଳରେ ରହିଲା ଏ। ତାହେଲେ ଆମେ କ'ଣ ଲେଖି ଦେଖିଲେ? F equal to K M A। ଯଦି କେ ର ମୂଲ୍ୟ 1 ହୁଏ, ଯଦି k equal to 1 ହୁଏ, that implies F equal to m a। F equal to m a। ତାହେଲେ ଏଇଠି ଆମେ କ'ଣ ଜାଣିଲେ ଯେ ବଳ ପ୍ରୟୋଗ କାହା ସହିତ ସମାନ ହେଲା? ବସ୍ତୁତ୍ୱ ଓ ଏ ହେଲା ତ୍ୱରଣର ଗୁଣଫଳ ସହ ସମାନ ହେଲା। ତାହେଲେ F equal to m a। ଇଏ ହେଉଛି ଆମର ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମର ଗାଣିତିକ ସୂତ୍ରାବଳୀ। ତେବେ ଏଇ ଯୋଉ F equal to m a ଆମେ ଜାଣିଲେ, F equal to ma। ଏଇ F ବା ଏଇ ଫୋର୍ସ ବା ବଳର ଏକକ କ'ଣ ନା ନ୍ୟୁଟନ। ଆର ଏକକ ହେଉଛି ନ୍ୟୁଟନ। ବା ଆକୁ ଆମେ ଆଉ କ'ଣ ଲେଖିପାରିବା? ଏମ୍ ଏ ଅଛି, ଏମ୍ ଏ ମାନେ ଏମ୍ ପାଇଁ ଲେଖିବା କେଜି, ଏମ୍ ବସ୍ତୁତ୍ୱ, ବସ୍ତୁତ୍ୱର ଏକକ ହେଉଛି କେଜି, ଆଉ ତ୍ୱରଣ ହେଲା ମିଟର ବାଇ ସେକେଣ୍ଡ ସ୍କୋୟାର। ଆକୁ ମଧ୍ୟ ଲେଖିପାରିବା, ଏହା ମଧ୍ୟ ଏକକ ନ୍ୟୁଟନ ଲେଖିପାରିବା ବା ଏଟାକୁ ଲେଖିପାରିବା। ଠିକ ଅଛି। ତେଣୁ ଆମେ ଜାଣିଲେ ଏ ବଳର ଏକକ ହେଉଛି KG metre per second square ବା ନ୍ୟୁଟନ। ଠିକ ଅଛି। ତାହେଲେ ଏଇଠି ଆମେ ଜାଣିଲେ F equal to M A। ତାହେଲେ ଏଫ୍ ଇକ୍ୱାଲ ଟୁ ଯଦି ଏମ୍ ଏ ହେଲା, ତାହେଲେ ମୋତେ କୁହ ଏଇଠି ଏଫ୍ ଇକ୍ୱାଲ ଟୁ ଯଦି ଏମ୍ ଏ ହୁଏ ତାହେଲେ ଏ କେତେ ହେଲା? A equal to F by M। ତାହେଲେ ଏଠୁ ଆମେ କ'ଣ ଜାଣିଲେ ନା ଏଠୁ ଆମେ ଜାଣିଲେ ଯଦି ତ୍ୱରଣ ବଢ଼ିବ ତାହେଲେ ବଳ ପ୍ରୟୋଗ ବଢ଼ିବ, ବଳ ପ୍ରୟୋଗ ବଢ଼ିଲେ ତ୍ୱରଣ ବଢ଼ିବ। ତାହେଲେ ଯଦି ବସ୍ତୁତ୍ୱ ବଢ଼ିବ ତାହେଲେ ତ୍ୱରଣ କମିବ, ବା ତ୍ୱରଣ କମିଲେ ବସ୍ତୁତ୍ୱ ବଢ଼ିବ। ଏଥିରୁ ଆମେ କ'ଣ ଜାଣିଲେ ନା A directly proportional to F O A inversely proportional to M। ତାମାନେ ଏ ବା ଆମର ତ୍ୱରଣ ବଳ ସହ ସମାନୁପାତୀ ଓ ବସ୍ତୁତ୍ୱ ସହ ପ୍ରତିଲୋମାନୁପାତୀ। ତ ଏଇଠି ଆମର ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମର ଗାଣିତିକ ସୂତ୍ରାୟନ ସରିଯାଇଛି। ଆମେ ପରବର୍ତ୍ତୀ ସମୟରେ ନ୍ୟୁଟନଙ୍କ ତୃତୀୟ ଗତି ନିୟମ ବିଷୟରେ ପଢ଼ିବା।